ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ରଙ୍ଗ ଫିରଙ୍ଗ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ବାର୍ଷିକ ରାଶିଫଳ। ସନ 2024କୁ ବିଦାୟ ଦେଇ 2025କୁ ସ୍ୱାଗତ କରୁଛେ। ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ରାଶି ହେଉଛି ମକର ରାଶି, ଯେଉଁ ବ୍ୟକ୍ତିଙ୍କର ଜନ୍ମଜାତକରେ ଲଗ୍ନ ହେଉଛି ମକର ଲଗ୍ନ, ଯେଉଁ ବ୍ୟକ୍ତିଙ୍କର ରାଶି ନାହିଁ, ଜାତକ ନାହିଁ, ନାମ ରାଶି ହେଉଛି ମକର ରାଶି। ନିଶ୍ଚିତ ରୂପରେ ଏପିସୋଡ ଦେଖିବା ବହୁତ ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କ ରାଶି ହେଉଛି ମକର ରାଶି, ସମସ୍ତଙ୍କର ଅପେକ୍ଷା ଥାଏ ଯେ ନୂତନ ବର୍ଷରେ କର୍ମକ୍ଷେତ୍ରରେ ଭଲ ଅଛି ନା ଖରାପ ଅଛି। ବିଲକୁଲ, ଚାହେ ଆପଣ ଜବ୍ କରୁଛନ୍ତି ବା କୃଷି କାର୍ଯ୍ୟ କରୁଛନ୍ତି, ଅନ୍ୟଥା କୌଣସି ବେପାର ବାଣିଜ୍ୟ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ମିଳିବ। ଏବଂ ଯୋଉ ଅଭାବତା ଥିଲା, ଯୋଉ କର୍ଜ ଥିଲା ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣ ପ୍ଲାନିଂ କରୁଥିଲେ, କରିପାରୁନଥିଲେ, ନିଶ୍ଚିତ ରୂପରେ 2025 ମସିହା ଆପଣଙ୍କୁ ଧନ ପ୍ରାପ୍ତ କରାଇବ। ଗୃହ ଏବଂ କୁଟୁମ୍ବରେ ମଧ୍ୟ ବଂଶ ବୃଦ୍ଧି କରାଇବ। ସନ୍ତାନ ଯୋଗ ଦେଖାଦେବ, ଚାହେ ଘରେ ହଉ ଚାହେ କୁଟୁମ୍ବରେ ହଉ। ନିଶ୍ଚିତ ରୂପରେ କିଛି ଲୋନ୍ କରିବା ପାଇଁ ବହୁତ ଦିନ ଧରି 2025 ମସିହା ଭାରି କଷ୍ଟ କରିଥିଲେ, ପ୍ରାପ୍ତ ହେଉନଥିଲା। ନିଶ୍ଚିତ ରୂପରେ 24 ମସିହା କଷ୍ଟରେ କାଟିଲେ, କିନ୍ତୁ 25 ମସିହା, ସନ 2025 ମସିହାରେ ଆପଣଙ୍କ ବଡ଼ ଆକାର ଲୋନ୍ ମଧ୍ୟ ପ୍ରାପ୍ତି ହେବ। ନୂତନ ବେପାର ବାଣିଜ୍ୟ ପ୍ରତିଷ୍ଠା ମଧ୍ୟ କରିପାରିବେ। ଲଗାଇଥିବା ଯେଉଁ ଧନ ଅଧିକରୁ ଅଧିକ ଆପଣ କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ଚାହେ ସେ ସେୟାର ବଜାର ହଉ, ମ୍ୟୁଚୁଆଲ ଫଣ୍ଡ ହଉ, ଚାହେ ବେପାର ବାଣିଜ୍ୟ ହଉ, କୌଣସି ବି କ୍ଷେତ୍ର ହଉ ନା କାହିଁକି, ସେଥିରେ ଆପଣଙ୍କୁ ଧନ ଅଧିକରୁ ଅଧିକ ପ୍ରାପ୍ତି ଦେଖାଦେଉଛି। ପରାକ୍ରମ କ୍ଷେତ୍ରରେ ମଧ୍ୟ ସଫଳତା ଦେଖାଦେବ। ଗଭର୍ଣ୍ଣମେଣ୍ଟ ଲେଭଲରେ ଯେଉଁ ଜବ୍ କରିବା ପାଇଁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ ବା ଚେଷ୍ଟା ପରେ ଚେଷ୍ଟା କରୁଥିଲେ, ହାରି ଯାଉଥିଲେ, ହଉନଥିଲା, ଗୋଟିଏ ଗୋଟିଏ ଛୋଟ ଛୋଟ ପଏଣ୍ଟ, ଗୋଟେ ଗୋଟେ ମାର୍କରେ ଆପଣ ଫେଲର ହଉଥିଲେ, ନିଶ୍ଚିତ ରୂପରେ ଗଭର୍ଣ୍ଣମେଣ୍ଟ ଜବ୍ର ସଫଳତା ମିଳିବ। ବିଦ୍ୟାର୍ଥୀ, ବିଦ୍ୟା କ୍ଷେତ୍ରଟି କଷ୍ଟ କରିବାକୁ ପଡ଼ିବ, କିନ୍ତୁ ବିଦ୍ୟା କ୍ଷେତ୍ରରେ ସଫଳତା ମଧ୍ୟ ମିଳିବ। ପାର୍ଟନରସିପରେ ଟିକେ ମନକୁ କଣ୍ଟ୍ରୋଲ ରଖନ୍ତୁ। ପାର୍ଟନରସିପରେ କେବେ କଳହ, ତର୍କ ବିତର୍କ କରିବା ଉଚିତ ନୁହେଁ। ପାର୍ଟନରସିପରେ ଟିକେ ବିଶୃଙ୍ଖଳା ଦେଖାଦେବ, ଚାହେ ପୁରୁଣା କଥାକୁ ନେଇ ହଉ, ଚାହେ ନୂତନ କାର୍ଯ୍ୟକୁ ନେଇ ହଉ। ତାହେଲେ ପାର୍ଟନରସିପରେ କେବେ ସଫଳତା ନାହିଁ ଏବଂ କୌଣସି ବାଧା ଆସିପାରେ। କୃଷି କାର୍ଯ୍ୟ, ଯେଉଁମାନେ କୃଷି କାର୍ଯ୍ୟରେ ବ୍ୟସ୍ତତା ଅଛନ୍ତି, ଏଗ୍ରିକଲଚର ଲାଇନ୍ସ, ସେମାନଙ୍କ ପାଇଁ ଜବରଦସ୍ତ ସଫଳତା ଅଛି। କିଛି ପ୍ରପର୍ଟି ମଧ୍ୟ କିଣିପାରିବେ, କିଛି ଚାଷ ଜମି ମଧ୍ୟ ଆପଣ କିଣିପାରିବେ। ବିଦ୍ୟୁତ କାର୍ଯ୍ୟ, ଯେଉଁମାନେ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ଲାଇନ୍ ଅଛନ୍ତି, ସେମାନଙ୍କ ପାଇଁ ଟିକେ କଷ୍ଟସାଧ୍ୟ ଦେଖାଦେବ, ଟିକେ ଭାବିଛନ୍ତି। ଏବଂ କୌଣସି କ୍ଷେତ୍ରରେ ତାର ଛିଣ୍ଡି ଯାଇଛି ବା ପ୍ଲଗ୍ ଖରାପ ଅଛି, ହାତ ଲଗେଇବେନି, ନିହାତି ସର୍ଟ ସର୍କିଟ ହେବ ବା ସର୍ଟ ଲାଗିବ। 29 ମାର୍ଚ୍ଚ 2025 ପରଠାରୁ, 29 ମାର୍ଚ୍ଚ 2025 ଠାରୁ କ'ଣ ହବ ନା ଶନି କୁମ୍ଭ ରାଶିରୁ ମୀନ ରାଶିକୁ ଯିବେ। ତାହେଲେ ମକର ରାଶିକୁ ବଡ଼ ଭାଗ୍ୟର କଥା ଯେ ସାଢ଼େ ସାତି ସମାପ୍ତ ହେଇଯିବ। ସାଢ଼େ ସାତି, 7.5 ବର୍ଷ ହେଲା ଆପଣ ଯୋଉ ଭୋଗୁଥିଲେ, ଯୋଉ କଷ୍ଟ ପାଉଥିଲେ, ଯୋଉ ପୀଡ଼ିତ ପାଉଥିଲେ, ଚାହେ ପ୍ରାରବ୍ଧର ହଉ ଚାହେ ବର୍ତ୍ତମାନ ହଉ। ଶନି କେମିତି ନା ଶନି କର୍ମକୁ ଦଣ୍ଡ ଦିଅନ୍ତି, ଚାହେ ପ୍ରାରବ୍ଧର ଦଣ୍ଡ ହଉ ଚାହେ ବର୍ତ୍ତମାନର କର୍ମର ଦଣ୍ଡ ହଉ। ଶନି ଯେତେବେଳେ ଭୋଗନ୍ତି, ସେ ଦଣ୍ଡରାଜ ଦଣ୍ଡ ଦିଅନ୍ତି ବା ସେ ନ୍ୟାୟ କରନ୍ତି, ନ୍ୟାୟାଧୀଶ। ଅନେକ ପଲିଟିକାଲ ବ୍ୟକ୍ତିମାନେ ବହୁତ ହାତରୁ, ପଲିଟିକ୍ସ ବି ହାତରୁ ପଳେଇଛି, ବହୁତ ପଇସା ବର୍ବାଦ ମଧ୍ୟ କରିଛନ୍ତି। ପଲିଟିକ୍ସରେ ଥାଇ ମଧ୍ୟ ଭ୍ୟାଲୁ ଜିରୋ ହେଇଯାଇଥିଲା। ନିଶ୍ଚିତ ରୂପରେ ଆପଣଙ୍କର ପଲିଟିକ୍ସ ଲାଇନ କ୍ଷେତ୍ରରେ ଜବରଦସ୍ତ ସଫଳତା, ପୋଜିସନ, ଅର୍ଥନୈତିକ କ୍ଷେତ୍ର, ମାନ ସମ୍ମାନ ଇତ୍ୟାଦି ଆପଣଙ୍କୁ ପ୍ରାପ୍ତି ମିଳିବ ହବ। କିନ୍ତୁ ମନେ ରଖିଥାନ୍ତୁ, ସମସ୍ତ ମକର ରାଶି ବ୍ୟକ୍ତିମାନଙ୍କୁ କୁହାଯାଉଛି, ଏ ବର୍ଷ ଟିକେ ଖର୍ଚ୍ଚ ଭାବିଚିନ୍ତି କରିବେ। ଅନ୍ନେସେସରି ଖର୍ଚ୍ଚ ଦେଖାଦେବ, ଯୋଉ ଖର୍ଚ୍ଚର ଭ୍ୟାଲୁ ନଥିବ, ବିଲକୁଲ ଖର୍ଚ୍ଚ ଦେଖାଦେବ, ତାକୁ ଟିକେ ଜଗିବେ ଏବଂ କର୍ମକ୍ଷେତ୍ର, ଯେକୌଣସି କର୍ମକ୍ଷେତ୍ର ଅଛନ୍ତି, ବସ୍ ହୁଅନ୍ତୁ ବା କର୍ମଚାରୀ ହୁଅନ୍ତୁ, ଶ୍ରଦ୍ଧା, ଆଦରତା, ପ୍ରେମ ରଖିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଇଗୋ ନୁହେଁ, କ୍ରୋଧୀ ନୁହେଁ, ଜିଦି ନୁହେଁ। ଏହାଦ୍ୱାରା ଅସମ୍ମାନିତ ହୋଇପାରନ୍ତି, ହେବେ, ହୋଇପାରନ୍ତି ନୁହଁ, ସତ୍ୟତା ହେଲେ ହେବେ। କାରଣ ଆପଣଙ୍କର ମକର ରାଶି ପରାକ୍ରମ କ୍ଷେତ୍ର କିଏ ଅଛି? ଶନିଦେବ। ଶନିଙ୍କର ଦଶମ ଦୃଷ୍ଟି କୋଉଠି ନା ଧନୁ ରାଶିରେ। ତାହେଲେ ଧନୁ ରାଶି ପ୍ରତିରେ ବ୍ୟୟକାରକ ଦ୍ୱାଦଶ। ସେଥି ସକାଶେ କେହି ଗଲତି କରନ୍ତୁନି ବା ଗଲତିର କ୍ଷମା କେବେ ଶନିଦେବ ଦେବେନି, କାରଣ ଆପଣଙ୍କ ରାଶିର ଗ୍ରହରାଜ ହେଲେ ସ୍ୱୟଂ ଶନିଦେବ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ, ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ, ଅଧିକ ରାତି ଅନିଦ୍ରା ହେବା ଉଚିତ ନୁହେଁ। ଏବଂ କଳା କ୍ଷେତ୍ରରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ସଫଳତା ଦେଖାହେବ। ବିଦ୍ୟାର୍ଥୀ ବିଦେଶ ଯାତ୍ରା କରିବେ ବା କୌଣସି ବେପାର ବାଣିଜ୍ୟ କରିବାକୁ ଚାହୁଁଛନ୍ତି, ବିଦେଶରେ, ଦେଶରେ, ନିଜ ରାଜ୍ୟରେ, ନିଜ ଗୃହରେ, ନିଜ ସ୍ଥାନରେ ମଧ୍ୟ କରିପାରିବେ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ମାସିକା ରାଶିଫଳ ବଡ଼ ଅଦ୍ଭୁତ ଏବଂ ଆନନ୍ଦମୟ ମଧ୍ୟ ଅଟେ। ପ୍ରତିକାର: ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ସେବା କରନ୍ତୁ। ଶ୍ୱାନକୁ କେବେ ମାରନ୍ତୁନି, ପିଟନ୍ତୁନି, ଏହା ଦୁଃଖ ଏବଂ ସମସ୍ୟା ଦେଖାଦେବ। ପ୍ରତ୍ୟେକ ସୋମବାର, ଶନିବାର ଦିନ ଶିବାଳୟରେ ଜଳଦାନ କରନ୍ତୁ। ଗୁରୁଜନ ବ୍ୟକ୍ତିଙ୍କୁ ସମ୍ମାନ ଭକ୍ତି କରନ୍ତୁ। ଧର୍ମ ରକ୍ଷା କରନ୍ତୁ। କୌଣସି ଧର୍ମ ବିରୁଦ୍ଧ ହୁଅନ୍ତୁନି, ଏହାଦ୍ୱାରା କ୍ଷତି ହେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ ମକର ରାଶି ବ୍ୟକ୍ତିମାନଙ୍କ ପାଇଁ। ଆଜି ତ ସମୟ ଯାଇଛି, କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।